ଖେଳ ଖବରକୁ ଆସିବା। ଆସନ୍ତା 30ରୁ ଆରମ୍ଭ ହେବ ବିଶ୍ୱକପ୍ ଅଭିଯାନ। ଏହା ପୂର୍ବରୁ ଦଳର ମନୋବଳ ବଢ଼ାଇଛନ୍ତି କ୍ୟାପ୍ଟେନ୍ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ବିଶ୍ୱକପ୍ରେ ଚାପମୁକ୍ତ ହୋଇ ଖେଳିବାକୁ ଆହ୍ୱାନ ଦେଇଛନ୍ତି ଅଧିନାୟକ। ଏଥର ମାହିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେପଟେ ୱାର୍ଲଡ ଟାଇଟେଲ୍ ଲକ୍ଷ୍ୟରେ ଇଂଲଣ୍ଡ ଯାତ୍ରା କରିଛି ଟିମ ଇଣ୍ଡିଆ।
ଫିଟ୍ ରହିଛି ଟିମ ଇଣ୍ଡିଆ। ବିପକ୍ଷ ଟିମ୍ର ମୁକାବିଲା ପାଇଁ ପ୍ରସ୍ତୁତ ବିରାଟ ବାହିନୀ। ଇଂଲଣ୍ଡ ଯିବା ପୂର୍ବରୁ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଟିମ ଇଣ୍ଡିଆ କ୍ୟାପ୍ଟେନ୍ କୋହଲି। ମଙ୍ଗଳବାର ମୁମ୍ବାଇସ୍ଥିତ ବିସିସିଆଇ ହେଡକ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀ କରି ବିରାଟ କୋହଲି ଏବଂ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏଭଳି କହିଛନ୍ତି। ବିଶ୍ୱକପ୍ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଚାପମୁକ୍ତ ହୋଇ ଖେଳିବା ଦରକାର। ଆମ ବୋଲର ତେଜ ଅଛନ୍ତି। କୌଣସି ବି ବୋଲର କ୍ଳାନ୍ତ ନାହାନ୍ତି, ଯାହାଫଳରେ ବିପକ୍ଷ ଟିମ୍ର ବ୍ୟାଟ୍ସମ୍ୟାନମାନଙ୍କୁ ଏହା ଭାରି ପଡ଼ିବ ବୋଲି କୋହଲି କହିଛନ୍ତି।
So I think handling pressure is the most important thing in the World Cup and not necessarily the conditions. So yeah, from that point of view, it will be very helpful. And secondly, all the bowlers that are in the squad, even during the IPL, they were preparing themselves to be in the zone of playing 50 over cricket. And if you saw all the guys bowling, no one looked tired or fatigued after bowling four overs. They were very fresh. So the mindset or the ultimate goal at the back of their minds was always to be fit for the 50 over format.
ସାମ୍ବାଦିକ ସମ୍ମିଳନୀରେ ଦଳର ଅଭିଜ୍ଞ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଥିଲେ କୋଚ୍ ରବି ଶାସ୍ତ୍ରୀ। ଆମ ଟିମ୍ରେ ଧୋନି ହେଉଛନ୍ତି ଅଭିଜ୍ଞ ଖେଳାଳି। ପୂର୍ବ ବିଶ୍ୱକପ୍ରେ ରହିଛି ଧୋନିଙ୍କ ବଡ଼ ଭୂମିକା। କୌଣସି ସମୟରେ ଖେଳ ବଦଳାଇବାର କୌଶଳ ତାଙ୍କ ପାଖରେ ରହିଛି। ତେଣୁ ଧୋନି ଏଥର ବଡ଼ ଖେଳାଳି ଭାବେ ଉଭା ହେବେ ବୋଲି ଶାସ୍ତ୍ରୀ କହିଛନ୍ତି।
As a keeper, he's shown over the years that there's no one better than him in this format of the game. Not just when it comes to taking catches, but inflicting those run-outs, those stumpings, those little moments in the game that can change the game on its head. There's no one better than.